ଫେରିଲା ମାସ୍କ ସାନିଟାଇଜର ଯୁଗ। ପିନ୍ଧିବା ମାସ୍କ, ଧୋଇବା ହାତ। ବେଳହୁଁ ସତର୍କ ନହେଲେ ଭୋଗିବାକୁ ପଡ଼ିବ ପରିଣାମ। ସାବଧାନ, ମାର୍ଚ୍ଚ ଆସୁଛି, ଭୟ ଘାରୁଛି। ନୂଆ ଷ୍ଟ୍ରେନ୍ ବି ମାଡ଼ି ମାଡ଼ି ଚାଲିଛି। କରୋନା କଡ଼ ଲେଉଟାଇବା ପରେ ବିଦେଶରେ ବେହାଲ ହେଲାଣି ସ୍ଥିତି, ଆଉ ଭାରତରେ ବି ଭୂତାଣୁ ଭୟଙ୍କର ହେଲାଣି। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ପଞ୍ଜାବ, ଗୁଜରାଟ ଏବଂ ତାମିଲନାଡୁ ଏହି 7 ରାଜ୍ୟ ଦେଶର ଚିନ୍ତା ବଢ଼ାଇ ଦେଇଛି। ଗୋଟିଏ ଦିନରେ ପଜିଟିଭ 1000 ପାର କରୁଥିବା ବେଳେ ମହାରାଷ୍ଟ୍ରରେ 24 ଘଣ୍ଟାରେ 8000 ପାର ଏବଂ କେରଳରେ 4000 ପାର ପରେ ପଡ଼ୋଶୀ ରାଜ୍ୟର ପରିସ୍ଥିତି ଏବେ ଓଡ଼ିଶା ଆଖିରୁ ନିଦ ହଜାଇ ଦେଇଛି। ସମସ୍ତଙ୍କୁ ଘାରିଛି ସଂକ୍ରମଣର ଭୟ। ମାର୍ଚ୍ଚ ଯେତେ ଯେତେ ପାଖଉଛି, ପୁନଶ୍ଚ ଲକଡାଉନ ସଟଡାଉନର ଭୟ ବି ବ୍ୟତିବ୍ୟସ୍ତ କରୁଛି। ଆଉ ୟାରି ଭିତରେ ପୁଣି ଆରମ୍ଭ ହୋଇଛି ମାସ୍କ ଚେକିଂ। ଲୋକଙ୍କ ମୁହଁରେ ମାସ୍କ ରହୁଛି କି ନାହିଁ କଡ଼ାକଡ଼ି ଭାବେ ଚେକିଂ କରୁଛି ପୋଲିସ। କଟକ, ଭୁବନେଶ୍ୱର ଭଳି ଅନେକ ସହରରେ ଏବେ ମାସ୍କ ଚେକିଂକୁ ଜୋରଦାର କରାଯାଇଛି। ସେପଟେ କରୋନାର ଦ୍ୱିତୀୟ ଲହର ଆଶଙ୍କାରେ ଏବେ ଜୋରସୋରରେ ବିକ୍ରି ହେଉଛି ମାସ୍କ ଏବଂ ସାନିଟାଇଜର। ସମସ୍ତେ ଏବେ ମାସ୍କ ଖୋଜୁଛନ୍ତି, ସାନିଟାଇଜର ଧରି ବୁଲିବା ଆରମ୍ଭ କରିଛନ୍ତି। ମାତ୍ର ଠିକ୍ 2-3 ମାସ ତଳର କଥା ମନେ ପକାନ୍ତୁ, ଯେତେବେଳେ କରୋନା କମି କମି ଆସୁଥିଲା, ସେତେବେଳେ ମୁହଁରୁ ମାସ୍କ ଖୋଲି ଫିଙ୍ଗି ଦେଇଥିଲେ ଲୋକେ। ନାକ ଉପରକୁ ରହୁଥିବା ମାସ୍କ ତଳକୁ ଖସି ଖସି ଶେଷରେ ବେକରେ ପହଞ୍ଚିଥିଲା। ଆଉ ସାନିଟାଇଜର କଥା ତ ଲୋକେ ଭୁଲି ହିଁ ଯାଇଥିଲେ। ଏମିତିକି ଔଷଧ ଦୋକାନରେ ମହାମାରୀ ମୁକାବିଲାର ଏସବୁ ଅସ୍ତ୍ରର 70% ବିକ୍ରି କମିଯାଇଥିବା କହିଥିଲେ ବ୍ୟବସାୟୀ। ତେବେ ସମୟ ଆସିଛି ସତର୍କ ହେବାର, ବେଳ ଥାଉ ଥାଉ ସଚେତନ ହେବାର। ଆସନ୍ତୁ ପୁଣି ଥରେ କରୋନାର ମୁକାବିଲା କରିବା। ଓଡ଼ିଶାରେ ପୁଣି ଥରେ ସଂକ୍ରମଣ ବଢ଼ିବା ପୂର୍ବରୁ ଭୂତାଣୁର ଭୟଙ୍କର ଚେନ୍କୁ ଭାଙ୍ଗିବା। ମାସ୍କ, ସାନିଟାଇଜର, ସାମାଜିକ ଦୂରତା ସହ କୋଭିଡ ନିୟମ ମାନି ମହାମାରୀ ଉପରେ ପୁଣି ଥରେ ବିଜୟ ଲାଭ କରିବା। ବର୍ଷେ ତଳେ ଯେଉଁ ନିୟମ ସବୁକୁ ଆମ ଜୀବନଶୈଳୀ ସହ ଯୋଡ଼ି ଦେଇଥିଲୁ, ଚାଲନ୍ତୁ ପୁଣି ଥରେ ତାକୁ ଜାଗ୍ରତ କରିବା। ଏବେଠୁ ସତର୍କ ନହେଲେ ନେଡ଼ିଗୁଡ଼ କହୁଣୀକୁ ବହିଯିବ। Bureau report, Kanak news.